ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଶତ୍ରୁକୁ ଆମେ କିପରି ହରାଇ ପାରିବା ଚାଣକ୍ୟ ନୀତି ଅବଲମ୍ବନ କରି, ସେ ବିଷୟରେ ଜାଣିବା। ଆଚାର୍ଯ୍ୟ ଚାଣକ୍ୟ ଜଣେ ଏମିତି ବ୍ୟକ୍ତି ଥିଲେ, ଯାହାକୁ କି କେବଳ ଭାରତରେ ନୁହେଁ, ସାରା ପୃଥିବୀରେ ସବୁଠାରୁ ଚାଲାକ, ଚତୁର ତଥା ବୁଦ୍ଧିମାନ ବ୍ୟକ୍ତି ହିସାବରେ ମାନ୍ୟତା ଦିଆଯାଏ। କାରଣ ଜୀବନରେ ସଫଳତା ହାସଲ କରିବା, ଶତ୍ରୁମାନଙ୍କୁ ପରାସ୍ତ କରିବା ଏବଂ ଯୁଦ୍ଧରେ ଜିତିବା ପାଇଁ ଯେଉଁ କୂଟନୀତିର ଆବଶ୍ୟକତା ଥାଏ, ତାହା ଆଚାର୍ଯ୍ୟ ଚାଣକ୍ୟ ପ୍ରାୟ 2400 ବର୍ଷ ତଳେ ଚାଣକ୍ୟ ନୀତିରେ ବର୍ଣ୍ଣନା କରିଛନ୍ତି। ଆଜିକାଲି ସମାଜରେ ଚଳିବା ପାଇଁ ଏବଂ ସୁଖମୟ ଜୀବନ ବିତାଇବା ପାଇଁ ଚାଣକ୍ୟଙ୍କର ଏହି ଫଳପ୍ରଦ ମହାନ ନୀତିଗୁଡ଼ିକର ନିହାତି ଆବଶ୍ୟକତା ରହିଛି। ଆମେ ଏହି ଭିଡ଼ିଓରେ ଏମିତି କିଛି ଚାଣକ୍ୟ ନୀତି ବିଷୟରେ ଆଲୋଚନା କରିବା, ଯାହାର ଉପଯୋଗ କରି ଆପଣମାନେ ବହୁତ ସହଜରେ ନିଜ ଶତ୍ରୁକୁ ପରାସ୍ତ କରିପାରିବେ। ପ୍ରଥମଟି ହେଉଛି ନିଜର କ୍ରୋଧକୁ ନିୟନ୍ତ୍ରଣ କରିବା। କାହିଁକି ନା କ୍ରୋଧର ବଶବର୍ତ୍ତୀ ହୋଇ ମଣିଷ ଏମିତି କିଛି ବଡ଼ ବଡ଼ ଭୁଲ କରି ବସିଥାଏ, ଯାହାଫଳରେ ତାକୁ ପରବର୍ତ୍ତୀ ସମୟରେ ବହୁତ କ୍ଷତି ପହଞ୍ଚାଇଥାଏ ଏବଂ ପଶ୍ଚାତାପ କରିବାକୁ ପଡ଼ିଥାଏ। ଚାଣକ୍ୟଙ୍କର ମତ ଅନୁସାରେ ଶତ୍ରୁ ସବୁବେଳେ କ୍ରୋଧକୁ ନିଜର ବଡ଼ ଅସ୍ତ୍ର ଭାବରେ ବ୍ୟବହାର କରି ଆମକୁ ସବୁବେଳେ ଉତ୍ତ୍ୟକ୍ତ କରି ଆମ ଜୀବନକୁ ଅଶାନ୍ତ କରିବାର ଉଦ୍ଦେଶ୍ୟ ରଖିଥାଏ। ଠିକ୍ ସେହିପରି ଯଦି ଶତ୍ରୁ ଆମ ବିରୁଦ୍ଧରେ କିଛି ଗପୁଥାଏ, ତେବେ ସେଠାରେ ତୁରନ୍ତ ଜବାବ ନ ଦେଇ ନିଜେ ଶାନ୍ତ ରହିବା ଦରକାର ଏବଂ ଉଚିତ ସମୟରେ ତାର ଜବାବ ଦେବା ଦରକାର। ଯଦି କୌଣସି ଲୋକ ମନୋବଳକୁ କମାଇବା ପାଇଁ ତୁମେ ଏ କାମ କରିପାରିବ ନାହିଁ ଇତ୍ୟାଦି କହି ବିଭିନ୍ନ ପ୍ରକାରର ନକାରାତ୍ମକ କଥାମାନ କହି ଥଟ୍ଟା ପରିହାସ କରୁଥାଏ, ତେବେ ଜାଣନ୍ତୁ ଯେ ସେ ଜାଣିଶୁଣି ଆପଣଙ୍କ ଉପରେ ଈର୍ଷା କରି ଆପଣଙ୍କୁ କାର୍ଯ୍ୟ ନ କରେଇ ଦେବା ପାଇଁ ଚେଷ୍ଟା କରୁଛି। ତେବେ ସେଭଳି ଲୋକଙ୍କ ଠାରୁ ନିଜକୁ ସବୁବେଳେ ଦୂରେଇ ରଖନ୍ତୁ ଏବଂ ସେ ଲୋକର କୌଣସି କଥା ଶୁଣନ୍ତୁ ନାହିଁ। ଦୁଷ୍ଟ ବ୍ୟକ୍ତିଠାରୁ ସର୍ବଦା ଦୂରେଇ ରୁହନ୍ତୁ, କାହିଁକିନା ଦୁଷ୍ଟ ବ୍ୟକ୍ତିର ସ୍ୱଭାବ କେବେ ବି ବଦଳି ନଥାଏ। ଆପଣ ତା ସହ ଯେତେ ବି ଭଲ ବ୍ୟବହାର କଲେ ମଧ୍ୟ ସେ ଆପଣଙ୍କର ନିହାତି କ୍ଷତି କରିବ। ଚାଣକ୍ୟଙ୍କର ମତ ଅନୁସାରେ ଦୁଷ୍ଟ ବ୍ୟକ୍ତିର ପ୍ରତି ଅଙ୍ଗରେ ବିଷ ଭରି ରହିଥାଏ। ତେଣୁ ଚାଣକ୍ୟଙ୍କର କହିବା ଅନୁସାରେ ଦୁଷ୍ଟ ବ୍ୟକ୍ତି ସହ ଏମିତି ବ୍ୟବହାର କରନ୍ତୁ, ଯେମିତି ଏକ ବିଷଧର ସର୍ପ ସହ କରାଯାଇଥାଏ। ଯଦି ନିକଟତର କୌଣସି ଲୋକ ଆପଣଙ୍କର କ୍ଷତି ଚାହୁଁଛି ବୋଲି ଆପଣଙ୍କୁ ଜଣାପଡ଼େ, ତେବେ ତୁରନ୍ତ ସେ ଲୋକଠାରୁ ଦୂରେଇ ଆସନ୍ତୁ, କାହିଁକି ସିଏ ଆପଣଙ୍କର କ୍ଷତି କରିବ। ସେ ଲୋକ ଭାଇ, ବନ୍ଧୁ, ଏମିତିକି ନିଜର ପତ୍ନୀ ହେଉ ପଛକେ। ଆଉ କିଛି ଲୋକ ଏମିତି ଅଛନ୍ତି, ଯିଏକି ଉପରେ ଏମିତି ଦେଖାନ୍ତି କି ଆପଣଙ୍କର ଭଲ ଚାହୁଁଛନ୍ତି, କିନ୍ତୁ ଭିତରେ ଭିତରେ ମନ୍ଦ ପ୍ରୟାସ କରନ୍ତି। ଏମିତି ଲୋକଙ୍କୁ ତୁରନ୍ତ ନିଜ ମନରୁ ଦୂର କରିଦିଅନ୍ତୁ। ଶତ୍ରୁକୁ କେବେ ବି ଘାଇଲା କରିକି ଛାଡ଼ନ୍ତୁ ନାହିଁ। ଆଚାର୍ଯ୍ୟ ଚାଣକ୍ୟଙ୍କର ମତ ଅନୁସାରେ ରୋଗ, ସର୍ପ ଏବଂ ଶତ୍ରୁ ଏହି ତିନିକୁ ଘାଇଲା କରିକି କେବେ ବି ଛାଡ଼ନ୍ତୁ ନାହିଁ, କାହିଁକି ନା ଶତ୍ରୁ ମୌକା ପାଇଲେ ଦୁଇ ଗୁଣ ଶକ୍ତିରେ ଆକ୍ରମଣ କରିପାରେ। ଏଥିପାଇଁ ଶତ୍ରୁ ସହ ଏମିତି ବ୍ୟବହାର କରିକି ସେ ଦ୍ୱିତୀୟ ଥର କେବେ ବି ଶତ୍ରୁତା କରିବାକୁ ସାହସ କରିପାରିବ ନାହିଁ। ଫ୍ରେଣ୍ଡସ୍, ଆଚାର୍ଯ୍ୟ ଚାଣକ୍ୟଙ୍କର କହିବା ଅନୁସାରେ ନିଜର ଶତ୍ରୁ ସହ ପ୍ରଥମେ କେବେ ବି ହତିଆରର ବ୍ୟବହାର କର ନାହିଁ, ବରଂ ବୁଦ୍ଧିର ବ୍ୟବହାର କର। ଫ୍ରେଣ୍ଡସ୍, ଏହା ଥିଲା କିଛି ଚାଣକ୍ୟ ନୀତି, ଯାହାକି ବ୍ୟବହାର କରି ଆପଣ ନିଜର ଶତ୍ରୁକୁ ଅତି ସହଜରେ ପରାସ୍ତ କରିବାରେ ସକ୍ଷମ ହୋଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ରହିଲି, ନମସ୍କାର।